ଭଲ ଭାବରେ ଜାଣେ, ରାମ ନିଶ୍ଚୟ ନାରାୟଣ। ତାଙ୍କ ହସ୍ତରେ ଗଲେ ସ୍ୱର୍ଗଗତି ସୁନିଶ୍ଚିତ। କାରଣ ମୁଁ ନିଜେ ଦେଖିଛି, ମୋର ମାତା ତାଡ଼କୀ ଓ ଭାଇ ସୁବାହୁ ତାଙ୍କ ହସ୍ତରେ ମରି ସ୍ୱର୍ଗକୁ ଯାଇଛନ୍ତି। ତାଙ୍କ ହସ୍ତରେ ନ ମରି ଏ ପାପୀ ହସ୍ତରେ ମରିବା ମୂର୍ଖାମି। ରେ ରାବଣ, ତୋ କଥା ରକ୍ଷା କରି ମୁଁ ଯାଉଛି, କିନ୍ତୁ ମନେ ରଖିଥା, ଜଳ ଶୁଖିଗଲେ ଯେପରି ମୀନ ମାଛ ଆଗ ମରିଯାନ୍ତି, ତାପରେ କୁମ୍ଭୀର, ମଗର ଇତ୍ୟାଦି ଇତ୍ୟାଦି ବଡ଼ ଜନ୍ତୁ ମରନ୍ତି, ସେହିପରି ମୁଁ ଆଗ ମରିବି, ତାପରେ ତୋର ପୁତ୍ର, ନାତି କ୍ରମେ କ୍ରମେ ସମସ୍ତେ ମଲା ପରେ ଶେଷରେ ତୁ ମରିବୁ।
ରେ ମାରୀଚ, ତୁ ଯାହା ଇଚ୍ଛା ତାହା କହ, ମୋର ଦୁଃଖ ନାହିଁ। ଆଗ ତୁ କିପରି ମୂକ ହେବୁ ମତେ ଦେଖାଇଲୁ।
ହଉ ତେବେ।
ତୋର ସୌନ୍ଦର୍ଯ୍ୟ ଦେଖିଲେ କିଏ ବା ଭୁଲି ନଯିବ। ତୋର ସୌନ୍ଦର୍ଯ୍ୟ ଦେଖି କିଏ ବା ଭୁଲି ନଯିବ। ହେ ପ୍ରଭୁ, ଚାଲ ପୁଷ୍ପକ ରଥରେ ବସାଇ ରାମର କୁଟୀର ନିକଟରେ ଛାଡ଼ି ଦେଇ ଆସିବ।
ଆଜି ତୁମର ଚିରସରବ ସୁନ୍ଦର ମୁଖରେ କାହିଁକି ବିଷାଦର ଛାୟା ଦେଖାଯାଉଛି ଜଣାପଡ଼େ।
କୋଉଟା ସେଟା?
ମୁଁ ଥାଉ ଥାଉ ତୁମର ଏପରି କି ଦୁଃଖ ଉପସ୍ଥିତ ହେଲା ଯେ ତୁମେ ହସି କରି ନ କହି ମୁଖ ପୋତି?
ଏଇଠି ରସିକ।
ରେଖା।
ତେବେ ତୁମ ପଦ୍ମମୁଖ କାହିଁକି ଚିନ୍ତାପୂର୍ଣ୍ଣ ଭଳି ଜଣାପଡ଼େ?
ନାଥ, କାଲି ରାତିରେ ଶୋଇଥିଲି, ହଠାତ୍ ଏକ ସ୍ୱପ୍ନ ଦେଖିଲି। ବିଶାଳ ଜଳରାଶି ମଧ୍ୟରେ ମୁଁ ଏକା ବନ୍ଦୀ ହେଇ ପଡ଼ିଛି। ଏ ସ୍ୱପ୍ନ ଦେଖିଲା ବେଳୁ ମତେ କେବେ ଭଲ ଲାଗୁନାହିଁ ନାଥ, ମତେ କେବେ ଭଲ ଲାଗୁନାହିଁ।
ପ୍ରିୟେ, ଏ ସ୍ୱପ୍ନର ସତ୍ୟତା କିଛି ନାହିଁ, ତେଣୁ ତୁମେ ଏଥିରେ ମନ ଦୁଃଖ କର ନାହିଁ। ହେଉ, ଏଇ ସାମାନ୍ୟ କଥାରେ ମନ ଦୁଃଖ କରି ବସିଛ। ହେଉ, ଆସ।
କହିବି ବିସ୍ତାରି କହନ୍ତି ଯେ ଶୂଳପାଣି ଶୂଳ ବହୁତି।
ଏଇ ସାମାନ୍ୟ କଥା କେତେ ରଙ୍କ ପରି ହେଉଛ। ହେଉ, ଏଇ କ୍ଷଣି ଆଣି ଦେଉଛି। ଲକ୍ଷ୍ମଣରେ, ତୁ ଦେବୀଙ୍କ ପାଖରେ ଥା, ମୁଁ ଏଇ କ୍ଷଣି ମୃଗ ମାରି ଆଣି ଦେଉଛି।
ଭ୍ରାତୃଦେବ, ମୃଗମାରି ଯିବା ପୂର୍ବରୁ ଏ ଅଧୀନର ବଚନ ଥରେ ଶ୍ରବଣ କରନ୍ତୁ। ଭାଇ ଘେନ ମୋ ବଚନ, ମୃଗ ପଛେ ନ ବଳାନ୍ତୁ ମନ ହେ ଭାଇ ଘେନ ମୋ ବଚନ। ସୁବର୍ଣ୍ଣ ବାତାୟୁ ଦେଖା ଦୂରେ ଥାଉ, ଶୁଣିଛ କି କେବେ କର୍ଣ୍ଣେ, ପଢିଛ କି କେବେ କୁହ ମୋତେ ବେଗେ, କେଉଁ ବେଦାନ୍ତ ପୁରାଣେ ହେ ଭାଇ ଘେନ ମୋ ବଚନ। ମୃଗ ରୂପେ ଦେଖା ଦେଇଛି ବିପଦ, ଜାଣିତା ଧ୍ରୁବ ବଚନ ହେ। ମୋର ବୋଲ କରି ନ ଜାନୁ ମାରି, ଧରୁଛି ତୁମ ଚରଣ ହେ ଭାଇ ଘେନ ମୋ ବଚନ। ସୂର୍ପଣଖା ନାସା ଶ୍ରବଣ ଛେଦନ ହେବାରୁ ପଳାଇ ପୁଣ ହେ। ଭାଇକୁ କହିଛି ଏ କୂଟ ହେଇଛି, କହେ ପ୍ରଭାକର ଦୀନ ହେ ଭାଇ ଘେନ ମୋ ବଚନ। ମୃଗ ପଛେ ନ ବଳାନ୍ତୁ ମନ ହେ ଭାଇ ଘେନ ମୋ ବଚନ। ଭ୍ରାତୃଦେବ, ଏ ମୃଗ ଦେଖି ମୋର ପ୍ରବଳ ସନ୍ଦେହ ହେଉଛି। ଏପରି କନକ ମୃଗକୁ ଦେଖି ଆପଣଙ୍କ ପରି ବିଜ୍ଞ ବ୍ୟକ୍ତି ମାରିବାକୁ ଯିବା ବଡ଼ ବିଚିତ୍ରର କଥା। ଏହା ନିଶ୍ଚୟ ରାକ୍ଷସର ମାୟା। ନଚେତ୍ ଆମ୍ଭେମାନେ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ଛାଡ଼ିଦେବାରୁ ସେ ତାର ଭାଇ ରାକ୍ଷସ ରାଜା ରାବଣକୁ କହି ଆମ୍ଭମାନଙ୍କୁ ବିପଦରେ ପକାଇବା ନିମିତ୍ତ ଏ କୂଟ ବୁଦ୍ଧି ସୃଷ୍ଟି କରିଥାଇପାରେ। ଅତଏବ ଏହା ବଡ଼ ସନ୍ଦେହଜନକ ଓ ମାରାତ୍ମକ। ଅତଏବ ମୁଁ ଅନୁରୋଧ କରୁଛି, ଆପଣ ଏ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ। ଦେବୀ, ଅନୁରୋଧ କରୁଛି, ଏ ପଦାଶ୍ରିତ ଦାସର କଥା ରକ୍ଷା କରି କଦାପି ଏପରି ଅସମ୍ଭବ ହେମମୃଗରେ ମନ ବଳାନ୍ତୁ ନାହିଁ।
ନାଥ, ଲକ୍ଷ୍ମଣଙ୍କ କଥାରେ ମୋର ବିଶ୍ୱାସ ହେଉଛି। ଆପଣ ଯଦି ମୃଗ ମାରିବାକୁ ଯାଇ ବିପଦରେ ପଡ଼ନ୍ତି, ତେବେ ମୋର କାନ୍ଦୁ କାନ୍ଦୁ ଦିନ ସରିବ ନାହିଁ। ନାଇଁ ନାଥ, ମୋର ମୃଗ ପ୍ରୟୋଜନ ନାହିଁ।
ଲକ୍ଷ୍ମଣରେ, ତୋର ଏ ବୀରବଚନ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଉଛି। ସହସ୍ର ମାୟା ଏ ରାମଚନ୍ଦ୍ର ନିକଟରେ ତିଷ୍ଠି ପାରେ କି? ପ୍ରିୟ, ଏ ଲକ୍ଷ୍ମଣ କଥା ଶୁଣି କଣ ଡରିଗଲା କି? ଏ ଛାର କଥାକୁ ଭୟ କର ରେ ଚମ୍ପା ବରଣରେ, ଏ ଛାର କଥାକୁ ଭୟ କର ରେ। ଏ କ୍ଷଣି ମୃଗ ମାରି ଆଣିଦେବି ସୁନ୍ଦରୀ, ଏ କ୍ଷଣି ମୃଗ ମାରି ସୁନ୍ଦରୀ, ଯେଉଁ ରାମଚନ୍ଦ୍ର ବଳକଳେ ତାଡ଼କି ସୁବାହୁ ମାରିଛ, ଖର ଦୂଷଣ ତ୍ରିଶିର ଇତ୍ୟାଦି ରାକ୍ଷସମାନଙ୍କୁ ଅକ୍ଲେଶରେ ବିନାଶ କରିପାରିଛି, ସେ ରାମ ଏତେ ଭୀରୁ କାପୁରୁଷ ନୁହେଁ। ଯହିଁରେ ଏ ସାମାନ୍ୟ ମୃଗକୁ ମାୟା ମନ କରି ଡରିଯିବ। ସେ ମୃଗ ହେଉ, ରାକ୍ଷସ ହେଉ, ଯେ ବା କେହି ହେଉ, ମୁଁ ନିଶ୍ଚୟ ବଧ କରି ତୋ ନିକଟରେ। ଲକ୍ଷ୍ମଣରେ, ମୁଁ ଫେରିବା ଯାଏଁ ତୁ ଦେବୀଙ୍କୁ ସାବଧାନତା ଜଗେଇ।
ଏ ଦାସର କଥା ରକ୍ଷା କରି ଏ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ।
ନାଇଁ ଲକ୍ଷ୍ମଣ, ତୁ ମତେ ବାରଣ କରନା, ମୁଁ ନିଶ୍ଚୟ ଯିବି। ମୁଁ ଫେରିବା ଯାଏଁ ତୁ ଦେବୀଙ୍କୁ ସାବଧାନତା ଜଗେଇ।
ତବ ଆଜ୍ଞା ଶିରଧାରୀ।
ହେନ ପଞ୍ଚରୁ ଲଢ଼ିବ ଶୁଣ ମନ ଦେଇ, ଲକ୍ଷ୍ମଣକୁ ଶ୍ରୀରାମ ଯେ ମଡ଼ିଆ ଜଗାଇ। ମୃଗ
ଏ କଣ? ଏ ତ ନିଶ୍ଚୟ ମୋ ସ୍ୱାମୀଙ୍କର କଣ୍ଠସ୍ୱର। ଏଥିରେ ତିଳେ ସନ୍ଦେହ କଣ କରିବି? ଲକ୍ଷ୍ମଣ, ଏ କି ତ୍ରାହି ଶବ୍ଦ? ଏ ତ ନିଶ୍ଚୟ ତୁମ ଭାଇଙ୍କର କଣ୍ଠସ୍ୱର। ତୁମ ଭାଇ ବିପଦରେ ପଡି ତୁମକୁ ଡାକ ଛାଡୁଛନ୍ତି। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। କଣ କରିବି? ଲକ୍ଷ୍ମଣ, ତୁମେ କଣ ଜଡ଼ ପରି ଛିଡା ହେଇ ରହିଅଛ? ଏ ଡାକ କଣ ତୁମ କର୍ଣ୍ଣରେ ପଡୁନାହିଁ? ତୁମ ଭାଇ ବିପଦରେ ପଡି ତୁମକୁ ଡାକ ଛାଡୁଛନ୍ତି। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। ମୁଁ ପାପୀ ଅଛି, କଣ କଲି? ଜାଣି ଶୁଣି ମୋର ସ୍ୱାମୀକୁ ବିପଦରେ ପକାଇଲି, ଅମଙ୍ଗଳକୁ ବରଣ କଲି। ଲକ୍ଷ୍ମଣ, ମୁଁ ତୁମକୁ ଅନୁରୋଧ କରି କହୁଛି, ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ। ତୁମର ଭାଇ ବିପଦରେ ପଡି ତୁମକୁ ଡାକ ଛାଡୁଛନ୍ତି। ଶୀଘ୍ର ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ।
ଦେବୀ, ତ୍ରିଭୁବନରେ ଏକମାତ୍ର ବୀର ଶ୍ରୀରାମଚନ୍ଦ୍ରଙ୍କର ଗୃହିଣୀ ହୋଇ ଏ କପଟ ଡାକରେ ଭୁଲି ଯାଉଛ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏପରି କିଏ ବୀର ଅଛି ଯେ କି ଯୁଦ୍ଧରେ ଏତେ ଶୀଘ୍ର ବୀର ଶିରୋମଣି ମୋର ଜ୍ୟେଷ୍ଠ ଭାଇ ରାମଚନ୍ଦ୍ରଙ୍କୁ ବିପଦରେ ପକାଇବ? ଲକ୍ଷେ ରାଜା ମୁଖେ କଳଙ୍କ, ପରଶୁରାମ ଗର୍ବ ମର୍ଦ୍ଦନ, ବିରାଧ ଖର ଦୂଷଣ ସହ ଘର ଦୂଷଣ ତ୍ରିଶିର ସହ 14 ସହସ୍ର ରାକ୍ଷସଙ୍କୁ ତ ସମ୍ମୁଖରେ ଦେଖି ଏ କପଟ ଡାକରେ ଭୁଲି ଯାଉଛ।
ଲକ୍ଷ୍ମଣ,
ଦେବୀ, ତୁମର ଏ ଅସମ୍ଭବ ଭାବ ପରିବର୍ତ୍ତନ ବିପଦର ମୂଳ ନିଶ୍ଚୟ। ମାତ୍ର ମୁଁ ଜାଣେ ଏ ନିଶ୍ଚୟ ମାୟାବୀ ମୃଗ ରୂପୀ ରାକ୍ଷସର କପଟ ଡାକ। ଅତଏବ ମୁଁ କୁଟୀର ଦ୍ୱାର ଛାଡ଼ି କଦାପି ଯିବି ନାହିଁ।
ଲକ୍ଷ୍ମଣ, ହେ ପ୍ରଭୁ, ଇଏ କି ଭୟଙ୍କର କପଟତା! ଲକ୍ଷ୍ମଣ, ମୁଁ ତୁମକୁ ଚିହ୍ନି ନଥିଲି, ମାତ୍ର ବଞ୍ଚିଥିଲି। କପଟି, କପଟରେ ମାତୃସ୍ନେହ ଦେଖାଇ ବନକୁ ଆସିଛ।
ଦେବୀ,
ତୁମେ ନିଶ୍ଚୟ ଭାରତର ଗୁପ୍ତଚର। ବନ ମଧ୍ୟରେ ମୋର ସ୍ୱାମୀକୁ ମରାଇ ଭରତକୁ
ଦେବୀ,
ଡେରି କର ନାହିଁ ଲକ୍ଷ୍ମଣ, ଯାଅ ଶୀଘ୍ର, ଶୀଘ୍ର ଯାଅ।
ଦେବୀ, ବାହାରିଲି, ମୋର କିଛି ଦୋଷ ହେବ ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ ଦେବୀ, ମୁଁ ଏଇ ତିନି ଧର୍ମଗାର ଦେଇ ଯାଉଛି। ଏ ଗାର ଡେଇଁ କଦାପି ବାହାରକୁ ଯିବ ନାହିଁ। ଯଦି ଯାଅ ବିପଦ ସୁନିଶ୍ଚିତ। ଆଉ ଭିତରେ ଥିଲେ ସହସ୍ର ବିପଦ ଆସିଲେ ସୁଦ୍ଧା ତୁମର କିଛି ହେବ ନାହିଁ ଦେବୀ, ତୁମର କିଛି ହେବ ନାହିଁ।
ଯାଅ ଲକ୍ଷ୍ମଣ, ମୁଁ ଏକା ଏକା ଡେଇଁ କଦାପି ବାହାରକୁ ଯିବି ନାହିଁ। ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ।
ଦେବୀ, ଏବେ ମୁଁ ବାହାରିଲି ଦେବୀ, ଏବେ ମୁଁ ବାହାରିଲି।